ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ବିଛା ରାଶି ବିଷୟରେ ଜାଣିବା। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସ କେମିତି ରହିବ, ସେମାନଙ୍କର କ୍ୟାରିୟର କେମିତି ରହିବ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜନେସ୍, ଚାକିରି ସମୟ ଏସବୁ ଜିନିଷ କେମିତି ରହିବ, ତା ସହିତ ବୈବାହିକ ଜୀବନ, ପ୍ରେମ ଜୀବନ, ଆପଣଙ୍କ ଆୟ ବ୍ୟୟ ସେସବୁ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଜୁନ୍ ମାସ ବିଛା ରାଶି ପାଇଁ କେମିତି ରହିବ? ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଫଳ ରହିବ ଜୁନ୍ ମାସରେ। ଏ ମାସରେ କ୍ୟାରିୟର ସ୍ଥିତିରେ କିଛି ନୂଆ ନୂଆ ସୁଯୋଗ ଆପଣଙ୍କୁ ମିଳିପାରେ। ସ୍ୱାସ୍ଥ୍ୟ ଆଉ ପରିବାର ପ୍ରତି ମଧ୍ୟ ସେତିକି ସତର୍କ ରହିବାକୁ ପଡ଼ିବ। ଯେକୌଣସି ସ୍ତରରେ ଆପଣ ଯଦି କ୍ୟାରିୟରରେ ବହୁତ ଭଲ କରିବେ କିମ୍ବା କ୍ୟାରିୟର କ୍ଷେତ୍ରରେ ଯଦି ଅଧିକ ସମୟ ଦେବେ, ନିଶ୍ଚିତ ପରିବାର ପ୍ରତି, ସ୍ୱାସ୍ଥ୍ୟ ପ୍ରତି ନେଗ୍ଲେକ୍ଟ କରିବେ। ତେଣୁ ସେ ଦିଗରେ ଟିକେ ବେଶୀ ସତର୍କ ରହିବା ଜରୁରୀ। କର୍ମକ୍ଷେତ୍ରରେ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର କର୍ମକ୍ଷେତ୍ରରେ ପରିସ୍ଥିତି ସାଧାରଣ ରହିବ। ଜୁନ୍ ମାସରେ କାମର ଚାପ ସାମାନ୍ୟ ବଢ଼ିପାରେ, କିନ୍ତୁ ଆପଣଙ୍କୁ ପୁରା ଫଳ ମିଳିବ। ସହକର୍ମୀ ଆଉ ବରିଷ୍ଠ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ସହ ଯାହା ବାଦ ବିବାଦ ଆଗରୁ ଚାଲିଥିଲା, ସେ ବାଦ ବିବାଦରେ ଯଦି ଆପଣ ଅଧିକ ତା ସାଙ୍ଗରେ ଅଧିକ ସଂଶ୍ଳିଷ୍ଟ ହେବେ, ତାହେଲେ ବାଦ ବିବାଦ ବଢ଼ିପାରେ। ତା ସଙ୍ଗେ ସଙ୍ଗେ ଆପଣଙ୍କର ଆଗକୁ କର୍ମକ୍ଷେତ୍ରରେ ସମସ୍ୟା ବି ଉପୁଜିପାରେ। ତେଣୁ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟୀ ଭାଇ ଭଉଣୀମାନଙ୍କ ପାଇଁ ଏ ମାସଟି ଲାଭଦାୟକ ରହିବ। ବ୍ୟବସାୟରେ କୌଣସି ଡିଲ୍ ଫାଇନାଲ୍ କରିବା ପାଇଁ ଯଦି ଯାଉଛନ୍ତି, ତାହେଲେ କୌଣସି ଅଭିଜ୍ଞ ଲୋକଙ୍କର ପରାମର୍ଶ ନିଶ୍ଚୟ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କ ପାଇଁ କିଛି ଶୁଭ ଫଳ ବି ମିଳିପାରିବ। ଏ ମାସଟି ନୂଆ ଇନଭେଷ୍ଟ କରିବା ପାଇଁ ଭଲ ସମୟ ରହିବ। ଆର୍ଥିକ ସ୍ଥିତି ଦୃଷ୍ଟିକୋଣରୁ ମଧ୍ୟ ଏ ମାସ ବହୁତ ଭଲ। ଧନ ମ୍ୟାଟରରେ ବହୁତ ଭଲ ଶୁଭ ସ୍ଥିତି ମିଳିବ, ଆୟ ବୃଦ୍ଧି ହେବ। ଏହା ସହିତ କିଛି ଅନାବଶ୍ୟକ ଖର୍ଚ୍ଚ ବି ଆପଣଙ୍କୁ ଦେଖାଦେଇପାରେ। ବଜେଟ୍ ପ୍ରସ୍ତୁତ କରି ଚାଲିବା ନିହାତି ଆବଶ୍ୟକ, ନଚେତ୍ ସମସ୍ୟା ଉପୁଜିବ। ପରିବାର ଆଉ ପ୍ରେମ ସମ୍ପର୍କ ଭିତରେ ଯଦି ଦେଖିବା, ପାରିବାରିକ କ୍ଷେତ୍ରରେ ଯାହା ବି ମନୋମାଳିନ୍ୟ ଥିଲା, ସେସବୁ ମନୋମାଳିନ୍ୟ ଆଗକୁ ବଢ଼ିପାରେ। ତେଣୁ ବାଣୀ ଉପରେ ବିଶେଷତଃ କଣ୍ଟ୍ରୋଲ ରଖନ୍ତୁ, ନଚେତ୍ ସମ୍ପର୍କରେ ତିକ୍ତତା ଆସିବ। ମାସର ଶେଷ ଆଡ଼କୁ ଏସବୁ ପରିସ୍ଥିତି ସୁଧୁରି ଯାଇପାରେ, କିନ୍ତୁ ନିଜ କ୍ରୋଧ, ନିଜ ବାଣୀ ଏସବୁ ଉପରେ ଟିକେ କଣ୍ଟ୍ରୋଲ ରଖିବା ନିହାତି ଆବଶ୍ୟକ। ପ୍ରେମ ଜୀବନରେ ବହୁତ ଶୁଭଫଳ ଦେଖାଦେଉଛି। ଜୀବନସାଥୀ ଆପଣଙ୍କର ଯିଏ ପାର୍ଟନର ଅଛନ୍ତି, ତାଙ୍କ ସହ ସମୟ ବିତେଇବା ପାରନ୍ତି। ଯେଉଁମାନେ ପ୍ରେମୀ ଯୁଗଳ ଅଛନ୍ତି, ସେମାନେ ବାହାରେ ବୁଲାବୁଲି କରିବା ପାଇଁ ଯାଇପାରନ୍ତି କିମ୍ବା ବାହାରେ ବୁଲାବୁଲି କରିବା ପାଇଁ ପ୍ଲାନିଂ ବି କରିପାରନ୍ତି। ପ୍ରେମ ଜୀବନ, ବୈବାହିକ ଜୀବନ ମଧ୍ୟ ଶାନ୍ତିପୂର୍ଣ୍ଣ ରହିବ। କିଛିଟା ବାଦ ବିବାଦ ଯଦି ଆଗରୁ ଥିଲା, ବାଦ ବିବାଦ ଏ ସମୟରେ ବଢ଼ିପାରେ। ତେଣୁ ଯେତେ ନିରବତା ରକ୍ଷା କରିବେ, ସେତେ ଭଲ ଆପଣଙ୍କ ପାଇଁ ରହିବ। ସ୍ୱାସ୍ଥ୍ୟ ହେତୁକ ଯଦି ଆମେ ଦେଖିବା, ତାହେଲେ ସ୍ୱାସ୍ଥ୍ୟ ସେତେ ଖରାପ ହେବନି, କିନ୍ତୁ ଅତ୍ୟଧିକ ପରିଶ୍ରମ, ମାନସିକ ଚାପ, ତା ସହିତ ପରିବେଶ ସନ୍ତୁଳନ, ଥକାପଣ, ମୁଣ୍ଡବିନ୍ଧା, ଡିହାଇଡ୍ରେସନ୍ ସମସ୍ୟା ଏସବୁ ଜିନିଷ ବେଶୀ ଦେଖାଦେଇପାରେ। ଗାଡ଼ି ଚଲାଇଲା ବେଳେ ବିଶେଷତଃ ସତର୍କ ରହିବା ନିହାତି ଆବଶ୍ୟକ। ଯଦି ଆପଣ ଯୋଗ କରୁଛନ୍ତି, ପ୍ରାଣାୟାମ କରୁଛନ୍ତି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହେଇପାରିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ଏ ମାସରେ ଲାଲ ରହିପାରିବ, ହଳଦିଆ ରହିପାରିବ। ଶୁଭ ଅଙ୍କ ରହିପାରିବ 9 ଏବଂ 3। ଏ ଦୁଇଟି କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ଯେଉଁମାନେ ଗାଡ଼ି ଚଳାଚଳ କରୁଛନ୍ତି, ଏ ସମୟରେ ବିଶେଷ ଭାବେ ଟିକେ ସାବଧାନ ହେଇକି ରୁହନ୍ତୁ। ଗାଡ଼ି ଚଲାଇଲା ବେଳେ ଅନ୍ୟମନସ୍କ ହୁଅନ୍ତୁନି, ଏ ଦିଗ ପ୍ରତି ଦୃଷ୍ଟି ରଖନ୍ତୁ। 2026ର ଜୁନ୍ ମାସ କ୍ୟାରିୟର ମାମଲାରେ ଗୋଟେ ବଡ଼ ଚ୍ୟାଲେଞ୍ଜପୂର୍ଣ୍ଣ ସମୟ ଆପଣଙ୍କ ପାଇଁ ହେଇପାରେ। ଆର୍ଥିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଉତ୍ସାହଜନକ ରହିବ, ଲାଭ ବି ରହିବ। କାରଣ କ୍ୟାରିୟରରେ ଯେହେତୁ କିଛି ଭଲ ଅପରଚ୍ୟୁନିଟି ଆସୁଛି, କ୍ୟାରିୟରରେ କିଛି ଆପଣଙ୍କୁ ଦାୟିତ୍ୱ ବି ମିଳିପାରେ। ସେ ଦିଗ ପ୍ରତି ଦେଖିଲେ ଆମେ ପଇସା ପତ୍ର ମ୍ୟାଟରକୁ ଯଦି ଦେଖିବା, ତାହେଲେ ଶୁଭ ଫଳ ଆସୁଛି। ଆପଣଙ୍କୁ ଅନୁକୂଳ ଫଳ ପ୍ରଦାନ କରୁଛନ୍ତି ଗୁରୁ ବୃହସ୍ପତି। ଶିକ୍ଷାରେ ସମସ୍ୟା କିଛି ଉପୁଜିପାରେ, ଶିକ୍ଷାରେ ବାଧା ଆସିପାରେ, ପାଠ ପଢ଼ିବାରେ ଅନ୍ୟମନସ୍କ ଆପଣ ରହିପାରନ୍ତି। କିଛିଟା କାର୍ଯ୍ୟକ୍ଷେତ୍ରରେ ଚାପ ବି ବଢ଼ିପାରେ। ଯେଉଁମାନେ ଚାକିରି କରୁଛନ୍ତି, କାମର ପ୍ରେସର ଅତ୍ୟଧିକ ରହିବ ଆପଣଙ୍କ ପାଇଁ। ଆପଣଙ୍କୁ ନିଜକୁ ଯୋଗ୍ୟତା ପ୍ରମାଣିତ କରିବା ପାଇଁ ଅଧିକ ପରିଶ୍ରମ ବି ଏ ସମୟରେ କରିବାକୁ ପଡ଼ିପାରେ। ଏ ସମୟରେ ଧୈର୍ଯ୍ୟର ବହୁତ ଆବଶ୍ୟକତା ରହିଛି।
କାମ ଅନୁସାରେ ତୁରନ୍ତ ପ୍ରଶଂସା କିମ୍ବା ସଫଳତା ନ ମିଳିବା କାରଣରୁ ଆପଣ ସାମାନ୍ୟ ଚିନ୍ତିତ ରହିପାରନ୍ତି। କିନ୍ତୁ ଏତିକି ଆପଣଙ୍କ ପାଇଁ ବହୁତ ଭଲ ରହିବ ଯେ ଯଦି କୌଣସି ବି କାମ କରୁଛନ୍ତି, ତାକୁ ତୁରନ୍ତ ଆପଣଙ୍କୁ ଫଳ ମିଳିବାରେ ସେଇଟାକୁ ଏତେ ଭାବନ୍ତୁନି ଯେ ମୋତେ ସାଙ୍ଗେ ସାଙ୍ଗେ ଫଳ ମିଳିବ। ଟିକେ ସମୟ ଲାଗିବ, ତେଣୁ ଧୈର୍ଯ୍ୟ ନିହାତି ଆବଶ୍ୟକ। ଚାକିରି ଯେଉଁମାନେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ମାସ ସେ ସୁଯୋଗ ବି ମିଳିପାରେ। କିନ୍ତୁ ଯଦି କର୍ମକ୍ଷେତ୍ରରେ ଅଛନ୍ତି, ଯଦି ବାଦ ବିବାଦ ଲାଗୁଛି କୌଣସି କାହା ସାଙ୍ଗରେ, ତାକୁ ସେଠୁ ଟିକେ ଦୂରେଇ ରହିଲେ ଭଲ ରହିବ। ଜୁନ୍ ମାସରେ ବ୍ୟବସାୟ ଯଦି ଯେଉଁମାନେ କରୁଛନ୍ତି, ବ୍ୟବସାୟରେ ନୂଆ ନୂଆ ରଣନୀତି ବ୍ୟବହାର କରନ୍ତୁ। ନୂଆ କୌଶଳ ବ୍ୟବହାର କରି ଯଦି ବ୍ୟବସାୟକୁ ନେଇପାରିବେ, ତାହେଲେ ବହୁତ ଭଲ ରହିବ। ବଡ଼ ନିବେଶ ଯଦି କରୁଛନ୍ତି, ନୂଆ ପାର୍ଟନରସିପ୍ ଯଦି କରୁଛନ୍ତି, ଏଥିପାଇଁ ମଧ୍ୟ ଭଲ ରହିବ। ତା ସହିତ ଆର୍ଥିକ ଦିଗ ଗୁଡ଼ିକୁ ଯେତେବେଳେ ଆର୍ଥିକ କିଛି କାମ କରୁଛନ୍ତି, ଆର୍ଥିକ ରୂପରେ କୌଣସି ବି କାମ ଆପଣ କରୁଛନ୍ତି, ସେଥିରେ ଭଲ ଭାବେ ଯାଞ୍ଚ କରିନେବା ଆବଶ୍ୟକ। କାହାକୁ ଦେଉଛନ୍ତି, କାହାଠାରୁ ନେଉଛନ୍ତି, ଭଲ ଭାବରେ ତାକୁ ହିସାବ ରଖିବା ଆବଶ୍ୟକ। ଆର୍ଥିକ ସ୍ଥିତି ଆଉ ଧନ କ୍ଷେତ୍ରରେ ମଧ୍ୟ କ୍ୟାରିୟରରେ ଯେହେତୁ ଅଧିକ ପରିଶ୍ରମ ରହିବ, ଆଉ ଗୁରୁଙ୍କର ଶୁଭ ସ୍ଥିତି ଯୋଗୁଁ ମଧ୍ୟ, ଶୁଭ ପ୍ରଭାବ ଯୋଗୁଁ ଏଠି ଆର୍ଥିକ ଦୃଷ୍ଟିକୋଣରୁ ମାସଟି ବହୁତ ଭଲ ରହିବ। ଏ ମାସରେ ଅପ୍ରତ୍ୟାଶିତ ଭାବେ ଲାଭ ବି ମିଳିପାରେ। କିଛି ସେୟାର ମାର୍କେଟ ଯେଉଁମାନେ କାମ କରୁଛନ୍ତି, ଟ୍ରେଡ଼ିଂ କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ଅଚାନକ ଫାଇଦା ବି ଆସିପାରେ। ହଠାତ୍ ଏ ମାସରେ ଆପଣଙ୍କର ଆୟ ବି ବଢ଼ିପାରେ। ପୂର୍ବରୁ ଯେଉଁ ଅଟକି ରହିଥିବା କୌଣସି ପଇସା ଯଦି ଫସି ରହିଥିଲା, ସେ ପଇସା ବି ହଠାତ୍ ମିଳିପାରେ। ନିବେଶ ପାଇଁ ବି ବହୁତ ଭଲ ସମୟ ରହୁଛି। ଲଙ୍ଗ୍ ଟର୍ମ ନିବେଶ ଆପଣଙ୍କ ପାଇଁ ଶୁଭ ଫଳ ଦେବ। ଯଦି ଏ ସମୟ କୌଣସି କ୍ଷେତ୍ରରେ ଆପଣ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ପିଲାଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ କିଛି ପଇସା ଇନଭେଷ୍ଟ କରିବେ କିମ୍ବା ଆପଣଙ୍କ ନିଜ ପାଇଁ କିଛି ଶିଖିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ପଇସା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଜମିବାଡ଼ି ସମ୍ବନ୍ଧୀୟ, ପ୍ରପର୍ଟି ସମ୍ବନ୍ଧୀୟ କାମରେ କିଛି ଟଙ୍କା ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏ ସମୟରେ ଭବିଷ୍ୟତରେ ଲାଭ ବି ହେବ। ଗୋଟେ ପଟେ ରହୁଛି, ଖର୍ଚ୍ଚ ଉପରେ ଯଦି ନିୟନ୍ତ୍ରଣ ନ ରଖିବେ, ତାହେଲେ ମଧ୍ୟ ଆପଣଙ୍କୁ ବହୁତ ସମସ୍ୟା ହେଇପାରେ। ଗୋଟିଏ ପଟେ ଆୟ ବଢ଼ୁଥିଲା ବେଳେ ଆଉ ଗୋଟେ ପଟେ ଆପଣଙ୍କର ଅଚାନକ ସ୍ୱାସ୍ଥ୍ୟ ଖରାପ ହେବ। ତା ସହିତ ସେଠି କିଛି ବଜେଟ୍ରେ ଆପଣଙ୍କର ଯେଉଁ ବଜେଟ୍ ରଖିଥିବେ, ମାସିକ ଏତିକି ବଜେଟ୍ ଭିତରେ ଆମେ ଚଳିବା କଥା, ସେ ବଜେଟ୍ରୁ ଟିକେ ଅଧିକ ଖର୍ଚ୍ଚ ହେଇଯାଇପାରେ। ତେଣୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଷୟରେ ଏ ସମୟରେ ଟିକେ ସତର୍କତା ରଖନ୍ତୁ। ଆର୍ଥିକ ଦିଗ ମଜବୁତ କାରଣରୁ ମଧ୍ୟ ଠିକ୍ ଉପଯୋଗ ଯଦି ଆପଣ କରିବେ, ଠିକ୍ ଜାଗାରେ କାମରେ ଟଙ୍କା ଲଗାଇବେ, ତାହେଲେ ଆର୍ଥିକ ଲାଭ ଭବିଷ୍ୟତରେ ଆପଣ ପାଇପାରିବେ। ଖର୍ଚ୍ଚ ଉପରେ ବିଶେଷତଃ ନିୟନ୍ତ୍ରଣ ରଖନ୍ତୁ। ଏତିକି ଆପଣଙ୍କୁ କୁହାଯାଇପାରିବ ଯେ କ୍ୟାରିୟରରେ ମିଳୁଥିବା କାମର ପ୍ରେସରକୁ ଯଦି ବହୁତ ଅଧିକ ଚିନ୍ତିତ ରହିବେ, ଅଧିକ ମାନସିକ ଉପରେ ରଖିବେ, ତାହେଲେ ସମସ୍ୟା ଗମ୍ଭୀର ରହିବ। କୌଣସି ପରିସ୍ଥିତିରେ ବି ସ୍ୱାସ୍ଥ୍ୟ ଖରାପ ହେଇପାରେ। ତେଣୁ ଆର୍ଥିକ ଦିଗକୁ ମଜବୁତ ରଖନ୍ତୁ, କିନ୍ତୁ କାମର ଚାପ ଟିକେ ପଡ଼ିପାରେ, ନିଜେ ନିଜକୁ ବାଲାନ୍ସ କରିକି ଚାଲନ୍ତୁ। ତେଣୁ ଯଦି ଆମେ କିଛି ପ୍ରତିକାର କରିବା, ତାହେଲେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସ୍ଥିତିକୁ ଯଦି ଆମେ ସୁଦୃଢ଼ କରିବା ପାଇଁ ଚାହିଁବା, ତାହେଲେ ହନୁମାନଙ୍କର ଶରଣାପନ୍ନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ହନୁମାନଙ୍କ ପୂଜା, ହନୁମାନଙ୍କର ଚାଳିଶା, ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିରକୁ ଯିବା, ସେଠି ପୂଜା ଅର୍ଚ୍ଚନା କରିବା ଆପଣଙ୍କ ପାଇଁ ଭଲ ରହିବ। ଅସହାୟ ଗରିବ ଲୋକମାନଙ୍କୁ କିଛି କଳା କପଡ଼ା, ଗୋଡ଼ରେ ପିନ୍ଧୁଥିବା ଜୋତା, ଚପଲ, ଛତା ଏସବୁ ଏ ମାସରେ ଦାନ କରନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ ମଧ୍ୟ ମନ୍ତ୍ର, ଏ ମନ୍ତ୍ର ମଧ୍ୟ ଜପ କରିପାରିବେ, ଆପଣଙ୍କ ପାଇଁ ଭଲ ରହିବ। ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରକୁ ଯାଇ କିଛି ସିନ୍ଦୁର ତାଙ୍କୁ ଅର୍ପଣ କରନ୍ତୁ କିମ୍ବା କିଛି ଲାଲ ଫୁଲ ତାଙ୍କୁ ଚଢ଼ାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁ ଇଏ ରହୁଛି ଆମର ବିଛା ରାଶି ସମ୍ପର୍କରେ। ଆସନ୍ତାକାଲି ଆମେ ଧନୁରାଶି ବିଷୟରେ ଜାଣିବା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବିଛା ରାଶି ବିଷୟରେ ଅଧିକ ଜାଣିବାକୁ ଯଦି ଚାହୁଁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏ ରହୁଛି, ନମସ୍କାର। ତେଣୁ ଆଜି ଜାଣିଲେ ତୁଳା ରାଶିର ବ୍ୟକ୍ତିମାନଙ୍କର। ଆସନ୍ତାକାଲି ଆମେ ବିଛା ରାଶି ବିଷୟରେ ଜାଣିବା। ଭିଡ଼ିଓ କେମିତି ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତୁଳା ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ତେଣୁ।
ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ମତାମତ ଦିଅନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।